ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ଆମେ ପୁଣି ଏକ ନୂଆ ଚ୍ୟାଲେଞ୍ଜ ନେଇକି ଆସି ଯାଇଛୁ। ମା ଆଉ ମୋ ଭିତରେ ହବ ଆଜି ଚ୍ୟାଲେଞ୍ଜ ଅଛି। ଆଉ ଚ୍ୟାଲେଞ୍ଜରେ ମା ଆଜି କିସ କିସ ଅଛି କହିଦିଅ।
ଆଜି ଭାତ ସାଙ୍ଗରେ ମାନେ ମୁକୁନ୍ଦି ମାଛ ବେସର ଅଛି।
ହଁ, ରଙ୍ଗେରୁଳି
ଆଉ ରଙ୍ଗେରୁଳି ମାଛ ଟମାଟୋ ପିଆଜ ଦେଇକି ଚଡ଼ଚଡ଼ି ହେଇଛି।
ପିଆଜ ଦେଇକି ଚଡ଼ଚଡ଼ି ହେଇଛି।
ଆଉ ସାଙ୍ଗମାନେ, ତା ବେସରଟା ଦେଖନ୍ତୁ, ତା ଗ୍ରେଭିଟା ଦେଖନ୍ତୁ, ଆଉ ମାଛ ଏତେ ବଡ଼ ବଡ଼ ମାଛ ଦିଟା ଲେଖାଏଁ ହେଲା।
ଦେଖିଛନ୍ତି ତ ବେସର ପୁରା ଗ୍ରେଭି ଫୁଲ। ଆଜି ପ୍ଲେଟରେ ପୁରା ଗ୍ରେଭି ନିଆହେଇଛି। ଆଜି ଖିଆ ଦିଆ ପୁରା ଦମଦାର ହବ ଏକଦମ।
ବଡ଼ ମାଛ ଏଇ ଦେଖିପାରୁଥିବେ ମାଛ,
ମାଛଟା ମା ଟିକେ ଉଠେଇ ଦେଖେଇ ଦିଅ।
ଏଇ ମାଛ।
ତ ଆପଣମାନେ ଦେଖିପାରୁଥିବେ, ବେସରଟା ଆଜି ପୁରା ଆମେ ପ୍ଲେଟରେ ପୁରା ଫୁଲ ନେଇଛୁ ଏକଦମ। ଆଜି ଖିଆ ଦିଆ ପୁରା ଜବରଦସ୍ତ ହବାର ଅଛି। ତ ଟିକେ କଣ୍ଟା ଅଛି ଏଇ ମାଛରେ, ଏଇ ମାଛ ଟିକେ କଣ୍ଟା ଅଛି। ଏଠି ମାନେ କାଢ଼ିକି ଖାଇବା, ଟିକେ ରହି ରହି ଖାଇବା। ଦେଖିବ ଲାଷ୍ଟ ଜିତୁଛି କିଏ।
ହରେଇମି ୟାକୁ, ହରେଇମି ମୁଁ।
ଆଉ ମା ଜିତୁଛନ୍ତି। ହଉ ଦେଖିବା,
ଡାଲମାରେ ପୁରା ହାପରେ ହାପରେ ଖାଇଗଲା କେତେ ଜଲ୍ଦି।
ଆଜି ମୁଁ ବସିଥାନ୍ତି, ମା କହିଲେ ନା ଆଜି ହଁ, ସେଇ ପ୍ଲାନିଂରେ ମା
ମତେ ହରାଇବେ, ଫେର ଟକ୍କର ଦେବା ପାଇଁ ଆସିଛନ୍ତି ମା ଆଜି ମୋ ସାଙ୍ଗରେ।
ବେସର ଅଛି,
ବଇଦେନାହାନ୍ତି।
ହଉ, ବେସର ଥାଉ, ବେସର ଥାଉ, ଦେଖାଯାଉ କିଏ ଜିତୁଛି।
ଖାଇଦେମି ଜଲ୍ଦି ଜଲ୍ଦି। ଠିକ ଅଛି, ହଉ।
ଆଜି ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା ପୂର୍ବରୁ ଆଉ ମାନେ କିଛି କିଛି କହିଦିଅ। ଆମ ଭିଡ଼ିଓକୁ ଲାଇକ୍ କରିବେ ଯଦି ଭଲ ଲାଗିବ, ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କୁ ବି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ହଁ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ସାଙ୍ଗ ସାଥିରେ। ହଁ।
ଆଉ ତ ହଉ, ଠିକ୍ ଅଛି।
ହଁ, ସବସ୍କ୍ରାଇବ ନ କଲେ କେମିତି ଦେଖିବେ ଆମ ଭିଡ଼ିଓ? ସବସ୍କ୍ରାଇବଟା ଆଗେ କରିବେ ନା।
ହଁ, ଚ୍ୟାଲେଞ୍ଜ ପୂର୍ବରୁ ବି ମୁଁ ମାଆକୁ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଚ୍ୟାଲେଞ୍ଜ ପୂର୍ବରୁ ମା ସାବଧାନ ହେଇଯାଅ।
କିସ କେନେ?
ସେଦିନ ତ ବାବା ପାଖରୁ ତ ହାରିଥିଲ, ପୁରା ପାଳ ଭୂତ।
ଓ ବାବା ତ ଆଜି ମୁଁ ଆଉ ହାରିମିନି, ହାରିମିନି।
ଆଜି ମୁଁ ହଉ ପନିଶମେଣ୍ଟ ମୁଁ ବି
ମୁଁ ଭାବୁଛି ସବୁଦିନ ଏଥର ଭିଡ଼ିଓରେ ବସିବା ଆଗରୁ ମୁଁ ଜିତିକି ରହିମି, ମୁଁ ଆଉ କାହାରି ପାଖରୁ ହାରିମିନି ଭାବୁଛି।
ହଉ ହଉ, ଠିକ ଅଛି। ବାବା ପାଖରୁ ହାରିଥିଲ, ମୁଁ ବି ଆଜି ତୁମକୁ ହରେଇବି।
ହଁ, ହଉ ଠିକ ଅଛି।
ମୁଁ ତୁମକୁ ମାନେ ଚ୍ୟାଲେଞ୍ଜ ହବା ଆଗରୁ ତୁମକୁ କହି ରଖିନି, ଆଜି ବି ଜବରଦସ୍ତ ପନିଶମେଣ୍ଟ ଦେବି।
ଠିକ ଅଛି, ଠିକ ଅଛି।
ଠିକ ଅଛି, ତ ଆଉ ଲେଟ୍ କରିବାନି ସାଙ୍ଗମାନେ, ଷ୍ଟାର୍ଟ କରିବା।
ବେସର ଅଛି।
ରେଡି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ଟିକେ ଢାଳିଦେବା ଆଗେ, ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ମାଛଟା ବି ଦେଖିପାରୁଥିବେ ସାଙ୍ଗମାନେ, ପୁରା ବଡ଼ ମାଛ ଏକଦମ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ,
ମୁଁ ତ ଦେଖେଇ ସାରିଲିଣି।
ମୁକୁନ୍ଦି ମାଛ ବେସଟା ହେଇଛି। ଏଇଟା ଆମ୍ବୁଲଟା।
ଲୁଣି ମାଛକୁ
ଲୁଣି ମାଛ।
ଲୁଣି ମାଛଟା ସମୁଦ୍ର ମାଛ।
ମା ଆଗରୁ ପୁରା କଞ୍ଚା ଲଙ୍କାଟା ପୁରା ଗୋଳେଇକି ରଖିଦେଲେ ଆଉ।
ମୋର ଟିକେ ତରକାରୀ କଞ୍ଚା ଲଙ୍କାଟା ଗୁଳା ହୁଏ ସବୁ ତରକାରୀ
ଲାଗୁଛି କେମିତି କୁହ ବେସରଟା?
ପୁରା ବଢ଼ିଆ।
ଆକ୍ଚୁଆଲି ଲୁଣି ମାଛ ଟିକେ ବେସର କଲେ ଟିକେ ଭଲ ଲାଗେ। ଏଇ ମାଛ ତ ମୁଁ ଗୋଟିକା ପୁରା ପାଟିରେ ଭରିଦେବି, ଦେଖିବ, ଏଇ ଦେଖ।
ତମର ତ ଏଇଟା ଫେବରେଟ୍ ନା।
ସେ ରଙ୍ଗେରୁଳି ମାଛ ଭଲ ଖାଏ। ଆଉ ଏଇଟାକୁ ତ ଆମର ଏପଟେ ରଙ୍ଗେରୁଳି କୁହନ୍ତି, ଆପଣମାନେ ସିଆଡ଼େ କ'ଣ କୁହନ୍ତି ଆମେ ତ ଜାଣିନୁ। ଏଟାକୁ କିନ୍ତୁ ଆମ ସମୁଦ୍ରରୁ ମାନେ ରଙ୍ଗେରୁଳି ବୋଲି କୁହାହୁଏ।
ରଙ୍ଗେରୁଳି ମାଛ କୁହା ହୁଏ ଆଉ। ତାକୁ ତ ମୁଁ ପୁରା ଗୋଟା, ଏଇ ଦେଖନ୍ତୁ। ହଁ, କଣ୍ଟା ଟିକେ ଅଛି, ମାନେ କାଢ଼ିବା ପାଇଁ ହଉଛି।
ସେଇ ପାଇଁ ତ କୁହା ହେଲା କି ଯେ ଆସ୍ତେ ଆସ୍ତେ ଖାଇବ।
ଏଇଟା ବଢ଼ିଆ ଟେଷ୍ଟି ହେଇଛି।
ମା ପୁରା ଆଜି ଫୁଲ ମୁଡରେ ଅଛନ୍ତି।
ବିଲାତି ପିଆଜ ଦେଇକି ଯେ ହେଇଛି ଏଇଟା।
ଆଉ ରହିମିନି, ସବୁବେଳେ ତ ହାରିମି।
ହେଲା ତ? ହଉ ହଉ, ହେଲା ସାଙ୍ଗମାନେ।
ନା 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 ନା, ମୁଁ ଟିକେ ଆଜି ଜିତିମି।
ବାବାଙ୍କ ପନିଶମେଣ୍ଟ କଥା ମନେ ପକେଇ ରଖ।
ନା ନା, ମତେ ଇଚ୍ଛା ହଉଛି ଏଇଟା ତକ ସବୁ ଖାଇଦେବା ପାଇଁ, ନହେଲେ ଶୀଘ୍ର ଖାଇଦେମି, କିନ୍ତୁ ଖାଇ ହବନି, କଣ୍ଟା ଅଛି ନା।
ଦିଟା ମାଛ ଖାଇ ପାଇଁ ପୁରା ତ ପୁରା ବଡ଼ ବଡ଼ ହେଇଛି ଏକଦମ।
ଆଉ ରସା ଲାଗିବ?
ନା ନା, ମୋ ରସା ଓକେ।
ବେସରଟା କେମିତି?
ବେସରଟା ତ ସୁପର ହେଇଛି, ଏଇଟା ଚଡ଼ଚଡ଼ିଟା ବି ପୁରା ବଢ଼ିଆ ହେଇଛି ଏକଦମ। କଣ୍ଟା ପୁରା ଦେଖୁଛନ୍ତି ତ କେତେ ଭର୍ତ୍ତି ଏକଦମ,
ମୁଁ ତ ଇଚ୍ଛା ହଉଛି।
ସେ ମାଛ କଣ୍ଟା କିନ୍ତୁ ମିଠା।
ବହୁତ ମିଠା।
ଆଜି ମୁଁ ପାରିବି ନା ପାରିବିନି ସାଙ୍ଗମାନେ ଟିକେ କମେଣ୍ଟ କରି କହିଦିଅନ୍ତୁ, ଆଜି ମା ଜିତିବ ନା ମୁଁ ଜିତିବି?
ତା ମୁଣ୍ଡ ଖାଉ ଚୋବେଇକି। ସାଙ୍ଗମାନେ କହିପାରିବେନି।
କେଉଁ ଆଡ଼କୁ ଯିବ କିଛି ଠିକ୍ ଠିକଣା ନାହିଁ।
ମୁଁ ଭାବୁଛି ଟିକେ ଆଜି ଜିତିମି, କିନ୍ତୁ
ମା ତ ମୋତେ କହିଛନ୍ତି ମୋତେ ଆଜି ପନିଶମେଣ୍ଟ ଦେବେ। ଏକାବେଳେ ଗୋଟିକା ଯଦି କଣ୍ଟା ମାଛ ନହେଇଥାନ୍ତା, ପୁରା ଗୋଟିକା ମାଛଟାକୁ ଉଠେଇ ପାଟିରେ ପୁରା ଭରି ଦେଇଥାନ୍ତା। ମାର 2ଟା ମାଛ ସରିଗଲାଣି,
ତୋର ତ ବି ଦିଟା ସରିଲାଣି।
ମୁଣ୍ଡଟାକୁ ଚିବେଇ ଦେବା, ଭାତ ଗୋଟେ ବି ରହିବନି।
ସରୁ କଣ୍ଟା ନା।
ହୁଁ।
କାହିଁକିନା ଆରଥର ନିତୁର ସେ ନୁଡୁଲ୍ସର ଟିକେ ରହିଯାଇଥିଲା, କମେଣ୍ଟ କରିଥିଲେ ଯେ ନୁଡୁଲ୍ସ ଟୁକୁଡ଼ା ରହିଯାଇଛି ବୋଲି, ରହିପାରିବନି।
ହୁଁ,
କିଛି କହୁଥିଲେ ବି ରହିବନି।
ମୁଁ ଟିକେ ଆଜି ଜିତିମି ବୋଲି ଭାବୁଛି।
No, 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 no.
ମା ଯେତେବେଳେ କହିଲେ ଜିତିମି ବୋଲି ଭାବୁଛି, ତାଙ୍କର ଆରମ୍ଭ ହେଇଗଲା। ଏ ଭାଇ, ମାରୋ ମୁଝେ ମାରୋ। ଏ ଆମ୍ବୁଲ ବି ଛାଡୁନା।
ବେସରଟା ହେଇଛି ଆଉ ପୁରା ଟେଷ୍ଟି। ୟେସ୍।
ମୁଁ ଜିତିଛି, ମୋର ସରିଯାଇଛି ଭାତ।
କରନି, ପାଟି କରନି, ପଳେଇ ଯାଅ ମୋ ସାଙ୍ଗରେ ଚ୍ୟାଲେଞ୍ଜ।
ହୁଁ,
ମାଛ ଅଛି ଏଠି, ମାଛ ଅଛି, ରଙ୍ଗେରୁଳି ମାଛ। ଏ ମାଛଟି ଦେଖନ୍ତୁ ପୁରା ଅଧେ ସରିଛି, ଆଉ ଫୁଲ୍ ଅଛି।
ଆଉ
ହଉ ଖାଇଦିଅ। ପନିଶମେଣ୍ଟଟା ଭଲକି ଭାବିକି ରଖିଛି, ପୁରା ଦେବି। ଆଉ
ପାନିସମେଣ୍ଟ ମୁଁ ନେବିନି ଆଜି, ନେବିନି ପାନିସମେଣ୍ଟ।
ସାଙ୍ଗମାନେ, ଆଜି ମାକୁ ଡ୍ୟାନ୍ସ କରିବାକୁ ଦେବା ହେଲା।
ଦେ ପଛେ ହାରିଯା।
ତ ମାର ତ ଆହୁରି ଅଛି, ଏସବୁ କ୍ଲିନ୍ ସରି ସାରୁ, ତାପରେ ମା ପାଇଁ ପନିଶମେଣ୍ଟ ନେଇକି ଆସିଛି ଆଉ ହେଲା।
A few moments later.
କିସ ହେଇଛି?
ଆଉ ହାରିଗନି ଆଉ ସବୁବେଳେ
ହାରିଗଲ ବା। ଚ୍ୟାଲେଞ୍ଜ ପୂର୍ବରୁ ମୋତେ କହି କହି ଆଇଲେ, ମୁଁ ତତେ ଆଜି ହରେଇଦେମି।
କେତେ
ବା
ମୁଁ କେତେ ଭାବିଥିଲି।
କହିଲେ ମୁଁ ତତେ କହି ରଖ, ଆଜିଠୁ ମୁଁ ଜିତିମି, ତତେ ଆଜି ପୁରା ହରେଇଦେମି
अच्छा।
ଆଜି।
ଏରକମ ଖାଇଲା ମୁଁ କହିପାରିବିନି, ମାନେ ମାଛ ଗୁଡାକୁ ଗୋଟିକା ଖାଇଲା, ଜଲ୍ଦି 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 ଖାଇଉଛି ଖାଇଉଛି।
ତ ସାଙ୍ଗମାନେ, ମୁଁ ତ ଜିତିଗଲି, ଆପଣମାନେ ଦେଖିପାରିଲେ। ମା ତ ହାରିଲେ। ତ ମା ପାଇଁ ଗୋଟେ ଏକଦମ ବଢ଼ିଆ ଆଜି ପନିଶମେଣ୍ଟ ଅଛି। ମାକୁ ଆଜି କଷ୍ଟ ଦେବନି, ଆଜି ମା ପାଇଁ ଗୋଟେ ବଢ଼ିଆ ମାନେ ପନିଶମେଣ୍ଟ ନେଇକି ଆସି ମା ପୁରା ଖୁସି ହେଇଯିବେ ଆଜି ସାଙ୍ଗମାନେ।
ସତ? ହଉ ତାହେଲେ ଠିକ ଅଛି।
ଏଇ ଦେଖନ୍ତୁ, ଏଇ ଆସିଗଲା ମା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ପୁରା ମ୍ୟାଙ୍ଗୋ ଫ୍ରୁଟି ଆଣିଛି।
ପାଟି କନା, ତୋ ବାବା ତ କହି କହି ଗଲେ ବଢିଆ ପାନିସମେଣ୍ଟ ଦେଇ କହିକି ପାଳଭୂତ କରିଦେଇଥିଲେ ହେଲା ମଇଦା ଲଗେଇକି। ଆଉ ତୁ କହୁଛୁ ଫ୍ରୁଟି ଦବୁ, ମ୍ୟାଙ୍ଗୋ ଫ୍ରୁଟି କିସ ହେଇଥିବ ବା, ଆଉ କିସ ଆଣିକି ଦବୁ?
ନା ସାଙ୍ଗମାନେ, ସତ କହୁଛି, ମ୍ୟାଙ୍ଗୋ ଫ୍ରୁଟିଟା ଆପଣ ମାନେ ଦେଖନ୍ତୁ।
ହଁ, ହଉ ଦେ ତାହେଲେ ତ ବଢିଆ କଥା, ଖାଇଦେମି ଆଉ ମ୍ୟାଙ୍ଗୋ ଫ୍ରୁଟିଟା।
ମ୍ୟାଙ୍ଗୋ ଫ୍ରୁଟି ନିଅ, ପିଇଦିଅ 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 ପିଇଦିଅ।
ଯାହୁ, ମୁଁ ଭାବୁଥିଲି ଆଉ ଟିକେ କଠିନ ଦବ ଦେଖ ପୁରା।
ମ୍ୟାଙ୍ଗୋ ଫ୍ରୁଟି ଆଜି ଆଣିଛ ନା? ନା, ଆଜି ମାକୁ ଆଜି ଏତେ ଦିନ ପରେ ବଢ଼ିଆ ମାନେ ବଢ଼ିଆ ପନିଶମେଣ୍ଟ ଦେଇଛି ନା ବଢ଼ିଆ।
ହଁ, ଖାଇଦେମି ଆଉ।
No, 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 no.
ଆଗେ ପିଇ ଦିଅନ୍ତୁ।
ଏଇଟା ତ ମ୍ୟାଙ୍ଗୋ ଫ୍ରୁଟି ନୁହେଁ, ଏ ତ ହଳଦିଆ ହଳଦିଆ ବାସ୍ନା ହଉଛି।
କିସ ତାହେଲେ? କିସ ମ୍ୟାଙ୍ଗୋ ଫ୍ରୁଟିଟା?
ଏ ତୁ ହଳଦୀ ଗୁଣ୍ଡ ଦେଇଛୁ ନା ଏଥର?
ସାଙ୍ଗମାନେ, କିସ ପନିଶମେଣ୍ଟ କି ତାକୁ ମ୍ୟାଙ୍ଗୋ ଫ୍ରୁଟି ଆଣିକି ଦେବି ମୁଁ?
ମୁଁ ଭାବିଲିନି ଲଙ୍କା ଗୁଣ୍ଡି ଦେଇଥିଲା ଗତ ଥର, ଆରଥର ହାରିଥିନି।
ହଁ,
ଏଥର ଦବ ମାନେ ହଳଦୀ ଗୁଣ୍ଡି, ତାପରେ ଦବ ସୋରିଷ ଗୁଣ୍ଡ ଦବ ହେଲା, ଦେନେ ପେଟ ଭିତରେ ପୁରା 10 ଥର
ସୋରିଷ ବାଟା ଦେମି, ଅଦା ବାଟା ଦେମି, ରସୁଣ ବାଟା ଦେମି, ଦେନେ ଦେନେ ପେଟ ବିନ୍ଧା ପୁରା ବେସର ହେଇଯିବ, ଆଉ ଖାଇତେ ହବନି, ସେ ପେଟ ବିନ୍ଧା ସବୁ ଖାଇଯିବ।
ଇଏ ସତ ହଳଦୀ ଗୁଣ୍ଡିଆ।
ଚ୍ୟାଲେଞ୍ଜରେ ହାରିଛୁ, ଆଉ ମ୍ୟାଙ୍ଗୋ ଫ୍ରୁଟି ଦେମି ନା ମିଠା ଦେବି ତୁମକୁ?
ଖାଲି ଅଧା ଖାଇମି।
ପୁରା ଫୁଲ୍ ପିଇବା ପାଇଁ ପଡ଼ିବ।
शाबाश बेटा।
ଦେହ ପାଇଁ ବଢିଆ, ପିଇ ଦିଅ, ପିଇ ଦିଅ, ଜଲ୍ଦି ପିଅ, ଜଲ୍ଦି ପିଅ।
ଦେହ ପାଇଁ ବଢିଆ। ସେଟା କଞ୍ଚା ହଳଦୀ ରସ ଖାଇଲେ ସିନା ବଢିଆ।
କିଛି ଶୁଣାଯିବନି ସାଙ୍ଗମାନେ, ପିଅ।
ଗୁଣ୍ଡ ଦେଇଛି। ହଉ ଠିକ ଅଛି, ଖାଇଦଉଛି।
ଜଲ୍ଦି ପିଇ ଦିଅ, କେମିତି ଲାଗୁଛି ପିଇ ସାରିଲେ କହିବ।
ଗୋଳେଇ ଦିଅ ନେଇକି ଗୋଳେଇ।
ଆରେ ଗୋଳେଇ ଦବା, ଆଉ ଦିଅ, ଗୋଳେଇ ଦିଅ।
ଏ ଗୋଳେଇ ଦଉଛି, ଫେର ଗୋଳେଇ ଦଉଛି। ନା ନା, ଇଏ ତ ଗୁଳା ନା ଗୁଳା ନା, ଏ ହେ ଗୁଣ୍ଡଟା ଉପରକୁ ଆସିଲା ବେଶୀ।
ପିଅ ପିଅ ପିଅ, ମ୍ୟାଙ୍ଗୋ ଫ୍ରୁଟି ଭାବି ପିଇ ଦିଅ।
ଇସ୍।
ମୋ ସାଙ୍ଗରେ ଜିତିବେ ଇଏ।
ଗୁଣ୍ଡ ଗୁଡା ଲାଗି ଯାଉଛି ନା।
ପୁରା ପିଇ ଦିଅ, ଆଖି ବୁଜେଇ ପିଇ ଦିଅ ସବୁ ଏକାଥରେ। ତ ସାଙ୍ଗମାନେ, ମୁଁ ଆଉ ପିଇ ପାରିଲିନି ଲାଷ୍ଟରେ ହେଲା।
ଭାରି।
ତ ସାଙ୍ଗମାନେ, ଆମେ ଏଇଠି ଭିଡ଼ିଓଟି ଶେଷ କରିଦେଉଛୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ହଁ, ଆମେ ଆଗକୁ ବି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ।
ଚ୍ୟାଲେଞ୍ଜ ଭିଡ଼ିଓ। ହଁ।
ହଁ, ଚ୍ୟାଲେଞ୍ଜ ଭିଡ଼ିଓ ହେବ, ଇଟିଂ ଶୋ ବି ଅଛି, ଇଟିଂ ଚ୍ୟାଲେଞ୍ଜ ହେବ, ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା।
ହୁଁ।
ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ।
ଦେଖାହବ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।